ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ବାବୁରେ, ଉଗ୍ରସେନଙ୍କର ସ୍ତ୍ରୀ ହେଲେ ଇନ୍ଦୁମତୀ। ଇନ୍ଦୁମତୀ ଦ୍ରୁମିଳା ରାକ୍ଷସ ନିଜ ରୂପ ଧରି ଆଜି ରମଣ କରିଛି, ଜନ୍ମ ହୋଇଛି କଂସ। ସାଠେ ଜ୍ଞାନ ଦେବେ ଆଡ଼େ ସାରେ କାନ ଦେବେ ଆଡ଼େ। ଦୁର୍ମିଳା ରାକ୍ଷସର ନନ୍ଦ ହେଲେ କଂସ। କଂସଙ୍କର ଭାର ପୃଥିବୀରେ ସହି ପାରିବ। ଲେଖିଲେ କବି ହେଲେ କିଏ? ଭାସ। ଗୋଟେ ଶ୍ଲୋକ ଆଣିବା ବୋଧ। ଏ ନଭାରା ସପ୍ତ ସାଗର, ଏ ନଭାରା ପର୍ବତ ଭାରା, ନିନ୍ଦୁକାଇ ମହାଭାରା, କ୍ଷିତି ଭାରା ନ ସହ୍ୟତେ। ବାବରେ ଈଶ୍ୱର, ହେ ମୋର ସନ୍ତ ସମାଜ, ଆଜି କଂସଙ୍କର ଯୋଉ ଅତ୍ୟାଚାରର ଭାର ପୃଥିବୀ ଦେବୀ ସହିପାରୁନି। ବାବୁରେ, ପୃଥିବୀ ଦେବୀ କାର କାର ଭାର ସହ୍ୟ କରିପାରେ ନା। ନିନ୍ଦୁକାଇ ମହା ନଭାରା ପର୍ବତ ଭାରା, ପର୍ବତ ପୃଥିବୀ କରିବା ମଧ୍ୟ ପର୍ବତ ଭାରା କିଛି ନୁହେଁ। ନଭାରା ସପ୍ତ ସାଗରା, ସପ୍ତ ସାଗର ଭାରା ମତେ କିଛି ନୁହେଁ। ନିନ୍ଦୁକାଇ ମହାଭାରା କ୍ଷିତି ଭାରା ନ ସହ୍ୟତେ। ଯେ ପରର ନିନ୍ଦା କରେ ତା ଭାରକୁ ପୃଥିବୀ ଦେବୀ ସହିପାରେ ନା। ଗୋଟେ ଗୋଟେ ଶିକ୍ଷା ଦେବା। ପୃଥିବୀ ଆଉ କାର କାର ଭାର ସହ୍ୟ କରିପାରେ ନା। ଲେଖିଲେ ବରାହ ପଦ ଆଣିବା ବୋଝା। ଏ ବ୍ରାହ୍ମଣ ଗର୍ଭ ଗର୍ତସ୍ୟ କନ୍ୟାୟାଂ କୁଚ ଯୁଗଳ, ଶଙ୍ଖ ଦୀପ ପୁସ୍ତକାଦିଞ୍ଚ କ୍ଷିତି ଭାରା ନ ସହ୍ୟତେ। ବାବୁରେ, ପତ୍ରେ ପତ୍ରେ କେତେ ନୀତି ଶିକ୍ଷା ଦେବାର ଅଛି। ଆଜ୍ଞା, ବ୍ରାହ୍ମଣଙ୍କର ମଳଦ୍ୱାର ଭାରକୁ ପୃଥିବୀ ସହ୍ୟ କରିପାରେ, ତେଣୁକରି ବ୍ରାହ୍ମଣଙ୍କର ଆସନ ଦେବାକୁ ପଡ଼ିବ। ଆଜ୍ଞା, ମନେ ଯୋଉ ଯେକୌଣସି ଅତିଥି ଆସନ୍ତୁ, ବ୍ରାହ୍ମଣ ଆସନ୍ତୁ, ତାକୁ ଆସନ ଦେବାକୁ ପଡ଼ିବ, ନହେଲେ ପୃଥିବୀ ତା ଭାର ସହିପାରିବ। କନ୍ୟା କୁଚ ଯୁଗଳ, ଆଜ୍ଞା, ନାରୀମାନଙ୍କର ସ୍ତନ ଭାରକୁ ପୃଥିବୀ ସହିପାରେ ନା, ସେ ହିନ୍ଦୀ ମୁଜା ମାରନ୍ତି। ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି। ନାରୀମାନଙ୍କର କୁଚ ଭାରକୁ ପୃଥିବୀ ସହ୍ୟ କରିପାରେ ନା। ଶଙ୍ଖ ଦୀପ ପୁସ୍ତକ ଆଦି। ଶଙ୍ଖ କେବେ ପୃଥିବୀ ଉପରେ ଖାଲି ରଖିବେନି, ବହିକୁ କେବେ ପୁସ୍ତକ ତଳେ ରଖିବେନି। ଶଙ୍ଖ ଦୀପ ପୁସ୍ତକ ଦୀପକୁ କେବେ ଖାଲି ପୃଥିବୀ ରଖାଯାଏ ନା, ତ ପୃଥିବୀ ଭାର ସହିପାରିବେ। ଆଜି କଣ ହେଇଛି ନା, କଂସର ଦର୍ପରେ ଆଜି ପୃଥିବୀ ମେଦିନୀ ଭାର ଆଜ୍ଞା ସହିପାରୁନି। କଣ କରିଛି? ଧାମତି ଧରଣୀ ଗମେ ଗାଭୀର ଉପରେ, ବ୍ରହ୍ମାଙ୍କ ପାଶେ ମିଳତି ଦୁଃଖିତ ମନରେ। ରକ୍ଷା କର, ରକ୍ଷା କର ତୁମ୍ଭେ ବେଦବର, ତୁମେ ସୃଷ୍ଟିକର୍ତ୍ତା ଧାତା।
ଆଜ୍ଞା ପହଞ୍ଚିଛନ୍ତି କେଉଁଠାରେ ନା କ୍ଷୀର ସମୁଦ୍ର ପାଖରେ ପହଞ୍ଚିଛନ୍ତି। ଟିକେ ସ୍ତୁତି ଆଣିବା, ଜୟଦେବ ଗୀତ ଗୋବିନ୍ଦର ଗୋଟେ ପଦ ଆଣିବା। ଆଜି ବ୍ରହ୍ମା ସ୍ତୁତି କରୁଛନ୍ତି ଭଗବାନ ବିଷ୍ଣୁକୁ, ହେ ଭଗବାନ, ତୁମେ ପାଳନ କର୍ତ୍ତା, କଂସର ଭାରରେ ପୃଥିବୀ ସହିପାରୁନି। ଗୋଟେ ପଦ ନିବେଦନ। ଶ୍ରୀ କୁଚମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରେ ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ। ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ହରେ। ଜୟ ଜୟ ଦେବ ହରେ। ଆଜ୍ଞା ତୋଷ ହୋଇ ନାରାୟଣ ଆହେ ବେଦବର ତ୍ରେତୟା ଯୁଗରେ କେତେ ଦେଲଟି କଷଣ କି ବାଇ। ଏ 14 ବରଷ ବନ ଗମନ ସୀତାଙ୍କର ପାଶେ ନ କରି ଜାଣ। 12 ବରଷର ଲଙ୍କା ରାଜନ କୃଷ୍ଣ ମୋର ରହିଲା ମନ। ଆଜ୍ଞା ତ ସେ ଆଜ୍ଞା ବେଦବର 16 ସହସ୍ର ଗୋପ ନାରୀକୁ ମୁଁ ଦେବି ଦ୍ୱାପର ଅବତାର କି ବାଇ। ଏ ବେଣୁ ଖଣ୍ଡେ ଦେଲେ ବସିବ ଯାଇ ତା ନାମ ପାଇବ ତୁମେ କହ୍ନାଇ। 16 ସହସ୍ର ନାରୀ କରିବ ରମଣ ଦ୍ୱାପର ଯୁଗରେ ହୁଅ ଜନମ। ଆଜ୍ଞା ମାନି ପ୍ରଭୁ ନାରାୟଣ କେଉଁପରି ଭାବେ ଜନମ ଲଭିବେ କହିବ ପୂର୍ବ ଜନମ କି ବାଇଧନ। ଆଜ୍ଞା ବସୁଦେବ କିଏ ପୂର୍ବରେ ଥିଲା, ଦେବକୀ ପୂର୍ବରେ ନାମ କି ବୋଲା। ଏ ଜନମ ହୋଇଲେ ଦ୍ୱାପର ଯୁଗେ କି ପାଇ ସେ ମାତା ନନ୍ଦେ ଗର୍ଭେ, ଆଜ୍ଞା କିମ୍ବା ବଢେ ନନ୍ଦ ଘରେ।
ନିନ୍ଦର ଶ୍ରୁତିରେ ନବଘର ପୁରେ ଆଜି ଅଳାୟସ କରି ପ୍ରକୃତି, ଅଳାୟସ କରି ପ୍ରକୃତି ନବଘର ଧୀରେ ହୋଇଲ ପ୍ରଚାରେ। ପ୍ରେମମୂର୍ତ୍ତି ଧାରାବାରେ ବହୁ ସୁହନ୍ତି ବାରେ। ଭଗତ ରଖି ପ୍ରଭୁ ନାରାୟଣ। ଯୁଗେ ଯୁଗେ ଅବତାରୀ ହରି, ଯୁଗେ ଯୁଗେ ଅବତାରୀ। ପଣ୍ଡିତ ହେ, ଯେତେବେଳେ ପୃଥିବୀର ଭାର ଭଗବାନ ଅବତାର ହେବାର ଆଜ୍ଞା ଗୋଟିଏ ମାଧ୍ୟମ ଥାଏ। କଣ? ଯେତେବେଳେ ଆଜ୍ଞା ଦୁରାଚାର ବଢିଯାଏ ତ ଭଗବାନ ଭକ୍ତମାନଙ୍କର ଅତ୍ୟାଚାରରେ ରକ୍ଷା କରିବା ପାଇଁ ଭକ୍ତମାନଙ୍କୁ ସେଇ ସମୟରେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ଭାଇ ମୋର ଗୋଟିଏ ପଦ ଗାଇଥିଲେ, ମୁଁ ଗୋଟିଏ ପଦ। ନାରଦ ଯାଉଛନ୍ତି କେମିତି ପ୍ରଚନ କରିବ। ହରି ଶ୍ରୀ କମଳ କୁଚମଣ୍ଡଳ ଧୃତ କୁଣ୍ଡଳ ଦଳିତ ଲଳିତ ବନମାଳ ଜୟ ଜଗଦୀଶ। ନ ଜାଣନ୍ତି ସଦାଶିବ ଇଞ୍ଜିନିୟର ବାସବ। ନାରଦ ବଜାଉଛନ୍ତି ବୀଣା। ଧୃତ କମଳ ହରି ଧରି ବୀଣା। ଅବରେ ଗୋଟିଏ ପଦ ଭାଇ ମୋର କହିଛନ୍ତି, ବସୁଦେବ ସୁଦେବଙ୍କର ପୂର୍ବ ଜନ୍ମ ଏବଂ ତାଙ୍କର କିଏ ପୁତ୍ରମାନେ ହେଉଛନ୍ତି। ଆରେ ବାପ, ଅନେକ ପ୍ରସଙ୍ଗ ରହିଛି। ସେ ଦେବକୀ ବସୁଦେବ ବନ୍ଦୀ ଘରରେ ରଖିକିରି ଜନ୍ମ କରିବେ, କଂସ ତାଙ୍କୁ ନିର୍ଯାତନା କରିବ। ତାଙ୍କର ଅଷ୍ଟବସୁ ତାଙ୍କର ଷଢ଼ପୁତ୍ର ହୋଇକି ଜନ୍ମ ହେବେ, ତାଙ୍କୁ ବଧ କରିବେ। ବାବୁ କହିଛନ୍ତି ଦି ଦି ପଦରେ ପ୍ରଶ୍ନ, ବାବୁ ଗୀତ ଆକାରରେ ଦେବେ। ହଉ, ଠିକ ଅଛି। ହଁ, ଆଜି ଶୁଣ ହେ ପଣ୍ଡିତ ଜନ ହେ, ଧୀରେ ଦେଇ କରି ମନ କର୍ଣ୍ଣ। ମାତା ପିତା ପାଇଁ ପ୍ରଭୁ ହେ ଯୁଗେ ଯୁଗେ ହୁଅନ୍ତି ଏ ଭଗତଙ୍କ ପାଇଁ ହରି ହେ ଯୁଗେ ଯୁଗେ ଅବତାର।
ବାବୁରେ, କୃଷ୍ଣ କହିଛନ୍ତି ମୁଁ ଜନ୍ମ ହେବି। କୋଉଠି ହେବି? ବନ୍ଦୀ ଘରରେ କଂସକର ହେବି, ଦେବକୀ ମୁଁ ବସୁଦେବଙ୍କର ତହି ଜନ୍ମ ହେବି। ବାବୁରେ, ସେଇ ସମୟରେ କଣ କରିଛନ୍ତି ଦେବତାଗଣ? ଜନ୍ମ ହେବେ ବଇଁଶୀଧାରୀ, ମୋ ପ୍ରଭୁ ଜନ୍ମ ହେବେ ବଇଁଶୀଧାରୀ, କଂସକୁ ମାରିବେ ଦେବଗଣ ମିଶି। ଆଜି ଆଲୋଚନା ହୁଏ ନଗରୀ, ହେ ଆଲୋଚନା ହୁଏ ନଗରୀ, ଭାଦ୍ରବ ମାସରେ। ଅଷ୍ଟମୀ ତିଥିରେ ପ୍ରାଦୁର୍ଭୂତ ହେବେ ହରି, ପ୍ରାଦୁର୍ଭୂତ ହେବେ ହରି। ହରି ଶଙ୍କୁଳି ଫିଟିବ। କଂସ ନାଶ ହେବ ତହିଁ, କଂସ ନାଶ ହେବ ତହିଁ। ବାବୁରେ, ଦେବଗଣରେ ହୁରି ପଡୁଛି, ଭଗବାନ ଆସିବେ, କଂସଙ୍କର ଦୁରାଚାର ଏବଂ ରାକ୍ଷସ ମାନଙ୍କର ଉତ୍ପାତରୁ ଏ ଜଗତ ଧରାଧାମରେ ଆମର ମୁକ୍ତି ଧରଣ କରିବେ। ଆମର ଯୋଉ ଦୁରାଚାର ଚାଲିଛି, ଭଗବାନଙ୍କର ନାମ କୀର୍ତ୍ତନ କରେଇ ଦଉନାହାନ୍ତି ଯୋଉମାନେ, ତାଙ୍କୁ ସେ ସଂହାର କରିବେ। ବାବୁରେ, ଜନ୍ମ ହେଇଛନ୍ତି ଭଗବାନ। ଦୁଇ ଦୁଇ ପଦ କହିଛନ୍ତି ସାରେ। ଗୋଟିଏ ପଦ, ଭାଦ୍ରବ ମାସ ଅଷ୍ଟମୀ ତିଥିରେ ପ୍ରଭୁ ରାତ୍ର କାଳରେ ଜନ୍ମ ହେଇଛନ୍ତି। ତାଙ୍କର ବେଶୀ ସମୟ ନାହାନ୍ତି, ମତେ ହେଲେ ବେଶୀ ନେଲେ ଖରାପ କହିବେ। ଯେତେବେଳେ ଜନ୍ମ ହେଇ ମାଙ୍କର ପାଦକୁ ବଞ୍ଚାଇବେ, ମୁଁ ଜନ୍ମ ହେଇଛି ଏଟା ପର କଥା, ପୂର୍ବରୁ କହିଦେଇବେ। ବିଷଟା ଆଜ୍ଞା ଟିକେ ଲମ୍ବା ଦଉଛନ୍ତି, ଦି ଦି ପଦ କହୁଛନ୍ତି। ହଉ, ତେଣୁକରି ଜନ୍ମ ହେଇଥିବେ ପ୍ରଭୁ। ପ୍ରଭୁଙ୍କୁ ଆଜ୍ଞା ଯେତେବେଳେ ଜନ୍ମ ହେବେ, ତାଙ୍କର ପିତା ନେଇକରି ଯାଉଥିବେ ବାଟରେ, ତେଣୁକରି ଉଗ୍ରସେନ ଆଜ୍ଞା ତାଙ୍କୁ ଜଗିବେ। ସିଆଡୁ କହିବେ ଭଗବାନ ଜନ୍ମ ହେଇଛନ୍ତି। ସେ କହନ୍ତି ଭଗବାନ ବୋଲି ମୁଁ କେମିତି ଜାଣିବି? ପଥ ଉଗାଳିଲେ ଆଜ୍ଞା ଉଗ୍ରସେନ। ତେଣୁକରି ପ୍ରଭୁଙ୍କର ରୂପଟା କୋଉ ଭଳିଆ ପ୍ରଭୁ ଦର୍ଶନ ଦେଇଛି। ଗୋଟିଏ ପଦ ଆଜ୍ଞା ରସକଲ୍ଲୋଳ ଦୀନକୃଷ୍ଣ ଦାସ ଲେଖିଛନ୍ତି, ପଦଟି ଆଣିବା। ଏ ବାବୁରେ, ଗୋଟିଏ ସରଗ ରାଗ ଆହାରି ତାଳ ପଡ଼ିବ ତ୍ରିପଟା। ହଁ, ରସକୋଳ ଦୀନକୃଷ୍ଣ ଦାସ ଲେଖିଛନ୍ତି। ଗୋଟିଏ ସରଗ ଚନ୍ଦ୍ରଗିରି ମୁଖ ଅବିନ ସୁନ୍ଦର ନବଧାନ।
ଅଙ୍ଗ ଯୌବନ ଲଭିବା ନିମନ୍ତେ ଆଶା ରଖିଲେ ପ୍ରତ୍ୟକ୍ଷ କି ବାଇ। କରୁଣା ଛାଡ଼େ, ମୁଣ୍ଡେ ଦେଲେ ମୁଣ୍ଡେ ପାରିବନି, କଣ କରିବା, ଯୋଉ ମୁଣ୍ଡି ନାହିଁ। କରୁଣା ନାଶନ ଆରତ ଭଞ୍ଜନ ଦେଲେ ବରକୁ ପ୍ରଦାନ, ଦେଲେ ବରକୁ ପ୍ରଦାନ, ଦେଲେ ବରକୁ ପ୍ରଦାନ। ଦ୍ୱାପର ଯୁଗରେ ଗୋପୀର ଭାବରେ ଅଙ୍ଗ ସଙ୍ଗ କୁଲ ଭିଡ଼, ଅଙ୍ଗ ସଙ୍ଗ କୁଲ ଭିଡ଼, ଅଙ୍ଗ ସଙ୍ଗ କୁଲ ଭିଡ଼, ଅଙ୍ଗ ସଙ୍ଗ କୁଲ ଭିଡ଼ ଉଧାରିବ ତୁମେ ଧୀରେ, ଆରେ ଓ ଉଧାରିବ ତୁମେ ଧୀରେ। ରହ, ଛାଡ଼ିଦେଲି। ବସୁଦେବ ଏବଂ ଦେବକୀ ମାନେ କଣ ବାପା ମା କଥା ତମ ବିହନ କହିପାରିବ ନା, ଛାଡ଼ିଦେ, ଆଉ ତ ଭାବିନା କହିବ। ଏ ଶୁଣନ୍ତୁ ପଣ୍ଡିତେ, ଏଠାରୁ ଦେଇ କିଚିତେ ବର୍ଣ୍ଣନା କରିବି ମୁହିଁ। ସତ୍ୟବ୍ରତ ଥିଲେ କଶ୍ୟପ ଋଷି, ନାରୀ ନାମ ପରା ଥିଲା ଅଦିତି। ସେ କରି ତପ ବଳେ ଆହେ ନାରାୟଣ, ଏ ଚାରି ଯୁଗରେ ଜନ୍ମିବ ମୋହର କଳେ କି? ଦିନେଶ୍ୱର, ବସୁଦେବ କହନ୍ତି ନଅଟା ଭାଇ, ଆର ତ ଯିବାନି ସମ୍ଭବ ନାହିଁ। ନଅଟା ଭାଇ, ବାପା କିଏ ଆହୁକ, ମା ହେଲେ ମାରିସା। ବସୁଦେବ ଜନ୍ମ ହେଲେ, ଜନ୍ମ ସମୟରେ ବାଦ୍ୟ ବାଜେ ଟିକେ ବସୁଦେବ ଜନ୍ମ ଦୀପ ଦେବା ସାରି। ହଁ, ବାବରେ, ଅତି ବଡ଼ି ଜଗନ୍ନାଥ ଦାସ, ଯାହାକୁ ପରମଶାସ୍ତ୍ର ଭାଗବତ କୁହାଯାଏ। ବାବୁରେ, ଜୀବ ଗଲାବେଳେ ଦୁଇ ପଦ କର୍ଣ୍ଣରେ ଶୁଣିଲେ କାଳେ ଏ ଜୀବ ଏ ଧରଧାମକୁ ଆସିପାରେ ନା। ପରମ ଶାସ୍ତ୍ର ଭାଗବତରେ ମାନସ ଅଭ୍ୟାସ କରୁଥିବ ନିତ୍ୟରେ ମାନସ। ଭାଗବତର କଥା ମୁଖରେ ଗୋବିନ୍ଦ, ବସୁଦେବ ଜନ୍ମ ଚରିତରେ ମାନସ।
ବସୁଦେବ ଜନ୍ମ ହେଲେ, ପିତା ହେଲେ ଆହୁକ, ମାତା ହେଲେ ମାରିସା। ଆଚ୍ଛା, ଦେବକୀ ତା ଝିଅ, ତା ଭାଇ କେତେ, ତା ଭଉଣୀ କେତେ? ବସୁଦେବ କିଆ ବାହାଘର ହେଲେ, ବାହାଘର କରେଲା କିଏ? ଗୋଷ୍ଠୀ ମିଳିଲା କିଏ? ପାଠ ଦରକାର ନା। ହଉ ବଜା। ଦୈବ କନ୍ୟା ନାୟକ କହି ରାଜନ, ଏ ଦେବକୀ ଯେ ଜ୍ୟେଷ୍ଠ କନ୍ୟାର ନାମ। ଏ ପ୍ରସ୍ତାବ ନେଲେ ଯେ ନାରଦ ମୁନି, ଏ ବିବାହ କରିଲେ ଗାର୍ଗବ ମୁନି। ଆଜ୍ଞା, କନ୍ୟା ବିଦାୟ କାଳରେ ବାଇଧନ, କନ୍ୟା ବିଦାୟ କାଳରେ ନିଜେ କସ। ଆଜ୍ଞା, ଭାଇ ଭଉଣୀ କେତେ ପ୍ରେମ ଥିଲା। ତା ଭଉଣୀ ଝିଅ ନେଇ ସାରିଲା ବେଳକୁ କିଏ ଚାହିଁବାର ହୁଏ? ଆଜ୍ଞା, କସ ଥିଲା ସାରଥି। ଆଜ୍ଞା, ଭଗ୍ନୀ ବିଦାୟ କାଳରେ ଆଜ୍ଞା କଂସ ନୃପବର ବାହେ ରଥବର ଗମନ କରନ୍ତି ଧୀରେ କି ବାଇ। ଏ ଶୂନ୍ୟରୁ ସବ ଶୂନ୍ୟ ଶବଦ କିରେ କଂସ କେଡ଼େ ଅଟୁ ନିବୋଧ। କହର ଗର୍ଭରେ ଜନମ, ଦେବକୀ ଗର୍ଭରୁ ଚାଲିଏ ଜନମ। ଆଜ୍ଞା, ସିଏ କାଳ ବାଇଧନ, ସିଏ କାଳ ତର ଯମ, ତାହାର ହସ୍ତରେ ମରିବୁ ତୁ କଂସ, ଏ ହତେ ଶାସ୍ତ୍ର ଲିଖନ କି ବାଇ। ଆଜ୍ଞା, ରାଜେ କଂସାସୁର ଜଡର ହୋଇ କିଲୋ ଦେବକୀ, ଆଜି ତତେ ମାରିବି, ମୂଳୁ ମାରିଲେ ଜୀବନ ସରି ଦେବକ ସଙ୍ଗେ କିମ୍ବା କଳି ନା। ତୁଇ ମୋ ଭଉଣୀ, ଆରେ ତ ଅଷ୍ଟମ ଗର୍ଭେ ଜନ୍ମ, ମତେ ମାରିବ? ତତେ ଆଜି ମାରିଦେବି, ମାରିଦେବି ଲୋ। ଆଜ୍ଞା, ରାଗେ ବଳି କଂସାସୁର ଆଜ୍ଞା ଏହି ସମୟରେ ବସୁଦେବ ଆଜ୍ଞା ପଡ଼ି ଚରଣେ ପୟର କି ବାଇ। ତାପରେ ବସୁଦେବ ସତ୍ୟ କଲେ। ସତ୍ୟରେ ଗୋଟିଏ ପଦ ଆଣିବା, ଲେଖିଲେ ଗାୟକ ଲୋକନାଥ କର। ସତ୍ୟ ଯୋଗେ ନଳ ରାଜା ହୋ କାଟେ ଗୋଡ଼ା ଘାସ, ସତ୍ୟ ଲାଗି ରାମଚନ୍ଦ୍ର ହୋ ଗଲେ ବନବାସ। ସତ୍ୟ ଲାଗି ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଲେ, ସତ୍ୟ ଲାଗି, ସତ୍ୟ ଲାଗି, ସତ୍ୟ ଲାଗି, ସତ୍ୟ ଲାଗି ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଲେ, ସତ୍ୟ ଲାଗି ସୁବେରାଣୀ ଦାସ।
ବାବୁରେ, କଂସକୁ ଆଜି ବସୁଦେବ କହୁଛି, ମୋ ସ୍ତ୍ରୀକେ ମାରନା ମାରନା କଂସ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ମୋ ସ୍ତ୍ରୀ ଗର୍ଭରୁ ଅଷ୍ଟମ ସନ୍ତାନ ପର୍ଯ୍ୟନ୍ତ ମୁଁ ସବୁ ଦାନ କରିବି ତମକୁ। ବାବୁରେ, କଂସ କଣ କଲେ? ଗୋଟେ ବୋଲେ ଭାଗବତ ଜଗନ୍ନାଥ ଦାସ ସ୍ତ୍ରୀ ଗର୍ଭଣୀ ଶିଶୁ ବଧ ଗୋବିନ୍ଦ ଜାତ ମଧ୍ୟେ ପରମାଦରେ ମାନସ। ବାବୁରେ, ଟିକେ କଂସ ମନ ତରଳି ଗଲା, କଳା ମାରିବିନି, ଛାଡ଼ିଦେବି, ମାରିବିନି, ମାରିବିନି, କିନ୍ତୁ ସତ୍ୟ କର, ତୋ ସବୁ ସନ୍ତାନ ମତେ ଦେବୁ। ଗୋଟେ ଗୋଟେ ସନ୍ତାନ ଆଜି ଦଉଛି ଆଜ୍ଞା। ଅଷ୍ଟମ ଗର୍ଭର, ଷଷ୍ଠ ସପ୍ତମ ଗର୍ଭର କନ୍ୟାଟି ମାନେ ଲେଖକ ହେଇଗଲା। ଅଷ୍ଟମ ଗର୍ଭ ଜନ୍ମିଲେ ଭଗବାନ କୃଷ୍ଣ, ବଢିଲେ ଗୋପପୁରରେ। ବିଜୁଳି କନ୍ୟାକୁ ଧରି ଆସିଲେ, ପହଞ୍ଚିଲେ ସଦାରରେ। ଦେବକୀ କହୁଛି, ଏ ଭାଇ, ସ୍ୱର୍ଗରୁ ବାଣୀ ଶୁଣିଥିଲେ, ଅଷ୍ଟମ ଗର୍ଭର ପୁତ୍ର ତତେ ମାରିବ, କନ୍ୟା ତତେ ମାରନା ମାରନା ର। ଦିନ କୃଷ୍ଣ ଦାସ ରସ କଳପରେ। ଭାଇ ଭାଇ, କଣ ଗୀତ ଗାଉଛ ମୁଁ ଜାଣିପାରୁନି।
ସାର୍, ଟିକେ ସର୍ଟ କରନ୍ତୁ।
ଆଜ୍ଞା, ଗୋଟେ ସାରି କଲା ଆଜ୍ଞା, କଲା ମନ ରେ ବିଚାର। ବିଷ୍ଣୁ ମାୟା ଅଗୋଚର। କାମିନୀ ରୂପେ ନାସିଛୁ ବଇ ଲୋଚନ। କରିଛି କୃଷ୍ଣଙ୍କୁ ଯା କର୍ଣ୍ଣେ ଶୁଣିଅଛି ତାହା। କେମତେ ଲଭିବି ଏଇ ପାପୁ ମୋଚନ? କାନ୍ତାୟନୀ ରୂପକୁ ଧରି, କାନ୍ତାୟନୀ ରୂପକୁ ଧରି। ଏ କୌରବ କୁଳ ନାସି ଅଛୁ ବିଚାରୀ। ଏଇଟା ଚାଲି ଭଗବାନ କୃଷ୍ଣ ଜନ୍ମ ବା ଜନ୍ମ ବଢିଲେ ଗୋପପୁର ଯାଇଛନ୍ତି। କଂସ କହୁଛି ଯେ ନାରୀକୁ ମାନେ ଦେବକୀ ତୁ ନାରୀକୁ ମାରିନା ମାରି, ସେ କହୁଛି ନାରୀକୁ ମୋର ଗ୍ୟାରେଣ୍ଟି ଭରସା ନାହିଁ, ଏ ତା ଭିତରେ ଦୁର୍ଗାକୁ ମାରି ସବୁ ମାରି ଦେଇଛି। ଭାଇ, ଏଠୁ
ବାବୁରେ, ଏ ଧନ କିରେ, ଭଗବାନ ଜନ୍ମ ହେବେ। ଆମର ଧର୍ମ ଯୁଧିଷ୍ଠିର ବାବୁ କହିଲେ ଯେ କୃଷ୍ଣ ଜନ୍ମ ହେବାର କାରଣ କଣ? ଆଳୁ ସାରୁ ଇଆଡୁ ସାରୁ ଗାଇଲେ ଲାଭ କଣ ଅଛି? ଏ ବାର ଆଡୁ ଗାଇବି, ହଜାର ପ୍ରଶ୍ନ ଦେବି, ଗୋଟେ ଉତ୍ତର କହିପାରିବି, ଲାଭ କଣ? ଲାଭ କଣ? କିରେ ପୁଅ, ଭଗବାନ ଜନ୍ମ ହେବାର ପାଞ୍ଚଟି ଉଦ୍ଦେଶ୍ୟ ଅଛି। କବି ମୋର ସ୍ୱର୍ଗତ ହେଇଗଲେଣି। ପାଞ୍ଚଟି ଉଦ୍ଦେଶ୍ୟ କଣ? ଏ ଶୁଣ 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 ଦେଇ ମନ, କୃଷ୍ଣ ଜନ୍ମ କଥା ତାହା ତୁମ ଜାଣ। ଗୋଟିଏ ପଦରେ ପ୍ରଶାସ ହବ, ହଜାର ପଦ ଗାଇ ଲାଭ କଣ?
କେତେ ବିହନ ପଢା।
ତମେ ତ ବଡ ସବୁ ଜାଣିଛ, ମାର୍କା ଦିଆ, ଆମେ ତ ଛୋଟିଆ। ହେଲେ କଣ କରିବା? ଛୋଟିଆ ସବୁବେଳେ ଛୋଟିଆ।
ନାଇଁ,
ହେଲେ ପଦ ପଦକେ ଶେଷ କରିବୁ। ଏ ଶୁଣ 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 ଦେଇ ମନ, କୃଷ୍ଣ ଜନ୍ମ ହେବା କଥା ପାଞ୍ଚଟି କାରଣ।
କିରେ, ତୋ ବିହନ କେମିତି ପାଠ ପଢ।
ମୁକ୍ତି କରିବା ପାଇଁ ପ୍ରଥମ ଦୋଷ ଘଟିବ। ଦ୍ୱିତୀୟ ଦୋଷ କଥା ଶୁଣ ହେ ପଣ୍ଡିତ, ଦଣ୍ଡକାରଣ୍ୟ ଋଷି ଗୋଲକ। ଦ୍ୱାପର ଯୁଗରେ ଯେ ହେବେ ଗୋପାଳ ଗୋପୀ ଗୋପାଳ ସଙ୍ଗରେ କରିବେ ଯେ କେଳି। ବାବୁରେ, ଦ୍ୱିତୀୟ କାମ କଣ ହେଲା? ଯେତେବେଳେ ଦଣ୍ଡକାରଣ୍ୟ ପ୍ରଭୁ ରାମଚନ୍ଦ୍ର ଯାଉଥିଲେ, ସେଇ ସମୟରେ ରାମଚନ୍ଦ୍ରକୁ ରୂପକୁ ଦେଖି ଋଷିମାନେ ଆଜ୍ଞା ବକ୍ଷ ତଳରେ ଆଜ୍ଞା ଦେଇ ବିହରେ ବିହରେ ଦଣ୍ଡକାରଣ୍ୟ ଦଣ୍ଡକାରଣ୍ୟ ଦେଖି ଦେଖି କରନ୍ତା ନାରୀ, କରନ୍ତା ନାରୀ। ବରହୁ କୋଦଣ୍ଡ ଧାରୀ, କୋଦଣ୍ଡ ଧାରୀ। ବାବୁରେ, ଦ୍ୱିତୀୟରେ ଋଷିମାନଙ୍କର ମନକୁ ମୋହିବା ପାଇଁ ଆଜ୍ଞା ତାଙ୍କୁ ଏଇ ନାରୀ ରୂପରୁ ପାର ପାଇବା ପାଇଁ ଦ୍ୱିତୀୟ ଗଲେ। ତୃତୀୟରେ କଣ କଲେ? ଅସୁର ନିଧନ ଭକ୍ତ ସଂହାରୀ, ଭକ୍ତ ସଂହାରୀ। ଭକ୍ତ ଯେ ଗଳା ମାଳି, ଯେ ଗଳା ମାଳି। ବାବୁରେ, ତୃତୀୟରେ କଣ ହେଲା? ଲକ୍ଷ୍ୟ କରନ୍ତୁ ବିଜ୍ଞାନ ମଣ୍ଡଳୀ ପଣ୍ଡିତ ବର୍ଗେ, ଯେତେ ରାକ୍ଷସ ଏବଂ ଯେତେ ଅସୁର ହେଇଛନ୍ତି, ସେ ଭଗବାନଙ୍କର ପରମ ଭକ୍ତ ଜଣେ ଜଣେ। ସେ ଭକ୍ତକୁ ଉଦ୍ଧାରିବା ପାଇଁ ଆଜ୍ଞା ଭଗବାନ କୃଷ୍ଣ ରୂପରେ ଜନ୍ମ ହୋଇଛନ୍ତି। ତୃତୀୟ ଗଲା। କିରେ, ଚତୁର୍ଥ କଣ ହେଇଛି? ଏ ଶୁଣ ହେ ପଣ୍ଡିତେ ମନକୁ ଦେଇ, ମନକୁ ଦେଇ। ଯମୁନା ଅଭିଶପ୍ତ ଥିଲା ହୋଇ, ସେ ଥିଲା ହୋଇ। ହେ କୃଷ୍ଣ ଜନ୍ମେ ଉଦ୍ଧାର ଚାହିଁ, ଉଦ୍ଧାର ଚାହିଁ। ବାବୁରେ, ଚତୁର୍ଥରେ ଯମୁନା ଅଭିଶପ୍ତ ପାଇଥିଲା ସ୍ୱର୍ଗର ଅପସରା। ସେ କହିଲା, ଯେତେବେଳେ ମୋ ଯମୁନାରେ ଅଷ୍ଟସଖୀଙ୍କ ସହିତ ନାବରେ କେଳି କରିବ, ତାହେଲେ ପ୍ରଭୁ ମୁଁ ମୁକ୍ତି ପାଇବି। ସେ ପରମ ଭକ୍ତ ଥିଲା। ବାବୁ, ପଞ୍ଚମରେ କଣ ହେଇଛି? ଆଜି